ଦ୍ୱିତୀୟ ଦିନରେ ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ପିକେଟିଂ ସହ ବିକ୍ଷୋଭ ପ୍ରଦର୍ଶନ। ଆଜି ଦିନ 12ଟାରେ ଘରୋଇ ବସ୍ ମାଲିକ ସଂଘର ବୈଠକ। ସମାଧାନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡ୍ରାଇଭର ସଂଘକୁ ଅଟୋ ଚାଳକ ସଂଘର challenge. Smart city online auto ଚାଳକ ସଂଘର ଆନ୍ଦୋଳନ। ରାଜଧାନୀରେ ଅଟୋ ସେବା ଠପ୍। ଲୋୟର ପିଏମ୍ଜି ଜନପଥରେ ଧାରଣା। ପୋଲିସ ଡିଜିଙ୍କୁ ଭେଟିଲେ ଅଟୋ ଚାଳକ। ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାରେ ଏନକ୍ରୋଚମେଣ୍ଟ ମାମଲା ରୁଜୁ ସହ କୋଠାର ମାଲିକଙ୍କୁ ନୋଟିସ୍ କଲେ ତହସିଲଦାର। 23 ତାରିଖ ସୁଦ୍ଧା ଜମି ସମ୍ପର୍କିତ ରେକର୍ଡ ଦାଖଲ କରିବାକୁ ନୋଟିସ୍। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କୁ ପୁଣି ଜେରା କରିବ ଇଡି। ଦ୍ୱିତୀୟ ରାଉଣ୍ଡ ଜେରା ପୂର୍ବରୁ ବିଆର୍ଏସ୍ ବିଜେପି ମଧ୍ୟରେ ପୋଷ୍ଟର ଯୁଦ୍ଧ। ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୋବେଲ ପୁରସ୍କାର ସମିତିର ଉପନେତା ଅସଲ ତୋଜେଙ୍କ ସୂଚନା। ବିଶ୍ୱ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ମୋଦିଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନ୍ୟୁଜିଲାଣ୍ଡରେ ଶକ୍ତିଶାଳୀ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.1। ସମୁଦ୍ର ପତନଠାରୁ ପ୍ରାୟ 22 କିଲୋମିଟର ତଳକୁ ଭୂମିକମ୍ପ ଅନୁଭୂତ। ସୁନାମି ସତର୍କ ସୂଚନା ଜାରି।